ଆନନ୍ଦ ଏକବାର।
ହରି ବୋଲ।
ହରି ହରି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରେ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ଜଗଦୀଶ୍ୱର, ଜଗତନାଥ, ପ୍ରାଣେଶ୍ୱର ମହାପ୍ରଭୁ ଜଗନ୍ନାଥଙ୍କ ପାଦ ତଳେ ବାର ବାର ପ୍ରଣାମ। ଅନନ୍ତ କୋଟି ବିଶ୍ୱର କର୍ତ୍ତା ଆପଣମାନଙ୍କ ହୃଦୟରେ ବସିଥିବାରୁ ଆପଣମାନେ ସାକ୍ଷାତରେ ଚେତନାରେ ଅନନ୍ତ ସ୍ୱରୂପ। ପାଦ ଛୁଇଁ ପ୍ରଣାମ, ସ୍ୱାଗତ କରୁଛି ଭାଗବତ ଦରବାରକୁ। ଶ୍ରବଣ କରୁଥିଲେ ଭାଗବତ ଗତ ପର୍ଯ୍ୟାୟରେ ଭଗବାନ ନବ ନଗରୀ ନିର୍ମାଣ କଲେ, ନାମ ତାର ଦ୍ୱାରକା। ଆଉ ସେ ଦ୍ୱାରକାପୁରୀ ବଡ଼ ସୁନ୍ଦର ହୋଇଛନ୍ତି। ବାଣୀ ସେଇଠି ବିରାମ ନେଇଥିଲେ। ଦଶମ ସ୍କନ୍ଦ ଦ୍ୱାରିକା ଲୀଳା 54ତମ ଅଧ୍ୟାୟ। ସପ୍ରେମ ପାଠ କରିବା। ବୋଲ ନନ୍ଦ ନନ୍ଦନ ଭଗବାନ କି। ସୁଧର୍ମା ସଭା ପାରିଜାତ ଆଣି ସ୍ଥାପିଲା ଶଚୀକାନ୍ତ।
ସୁଧର୍ମା ସଭା ପାରିଜାତ ଆଣି ସ୍ଥାପିଲା ଶଚୀକାନ୍ତ।
ଯହିଁ ବସିଲେ ମର୍ତ୍ତ୍ୟ ଜନେ, ଦିଶନ୍ତି ଦେବତା ସମାନେ।
ଯହିଁ ବସିଲେ ମର୍ତ୍ତ୍ୟ ଜନେ, ଦିଶନ୍ତି ଦେବତା ସମାନ।
ହରିବୋଲ ପ୍ରେମ ସେ। ବୋଲ ନନ୍ଦନନ୍ଦନ ଭଗବାନ କି। ସୁଧର୍ମା ସଭା, ଦେବସଭା, ଦେବସଭାର ଅପୂର୍ବ ପାରିଜାତ ପୁଷ୍ପ ସ୍ୱର୍ଗରୁ ଆଣିଲେ ଦେବରାଜ ଇନ୍ଦ୍ର, ସ୍ଥାପନା କରିଦେଇଗଲେ। ଇଏ ମର୍ତ୍ତ୍ୟର ଜନ ସାକ୍ଷାତରେ ଦେବତା ପରି ଦ୍ୱାରକାରେ ବିଚରଣ କରିବାକୁ ଲାଗିଲେ। ବରୁଣ ଅଶ୍ୱ ଶ୍ୟାମ କର୍ଣ୍ଣ ମନ ପବନ ସମୀରଣ।
ବରୁଣ ଶ୍ୟାମ କର୍ଣ୍ଣ ମନ ପବନ ସମୀରଣ।
ଏମନ୍ତ ଅଶ୍ୱ ଆଣି ଦେଲା, ଗୋବିନ୍ଦ ଚରଣେ ପୂଜିଲା।
ହେମନ୍ତ ଆଣି ଦେଲା, ଗୋବିନ୍ଦ ଚରଣେ ପୂଜିଲା।
ବାସବ ଆଦି ଦିଗପତି ନିଯୋଗେ ପୂଜିଲେ ଶ୍ରୀପତି।
ବାସବ ଆଦି ଦିଗପତି ନିଯୋଗେ ପୂଜିଲେ ଶ୍ରୀପତି।
ଗୋବିନ୍ଦ ଯୋଗ ମାୟା କରି ରାତ୍ରି ମଥୁରା ପୁର ଶିରୀ।
ଗୋବିନ୍ଦ ଯୋଗ ମାୟା କରି ରାତ୍ରେ ମଥୁରା ପୁର ଶିରୀ।
ଆହା ଦ୍ୱାରିକାପୁର ମଧ୍ୟେ ଥୋଇ ମିଳିଲେ ରାମ ସଙ୍ଗେ ଯାଇ।
ଦ୍ୱାରକାପୁର ମଧ୍ୟେ ମିଳିଲେ ରାମ ସଙ୍ଗେ ଯାଇ।
ହରିବୋଲ। ମିଳିଲେ ରାମ ସଙ୍ଗେ ଯାଇ, ମିଳିଲେ ରାମ ସଙ୍ଗେ ଯାଇ।
ମିଳିଲେ ରାମ ସଙ୍ଗେ ଯାଇ, ମିଳିଲେ ରାମ ସଙ୍ଗେ ଯାଇ।
ଆହା ଗୋବିନ୍ଦ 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 ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ରାତିକା ରାତି ଭଗବାନ ଏ ଦ୍ୱାରକାପୁରର ନିର୍ମାଣ କରି ମଥୁରାବାସୀଙ୍କୁ ସେଠିକି ସ୍ଥାନାନ୍ତରଣ କରି ନିଜେ ଯାଇ ଦ୍ୱାରକାପୁରରେ ନିବାସ କଲେ। ରଜନୀ ହୋଇଲା ପ୍ରଭାତ, ବାହାର ହେଲେ ଗୋପୀନାଥ।
ରଜନୀ ହୋଇଲା ପ୍ରଭାତ, ବାହାର ହେଲେ ଗୋପୀନାଥ।
କମଳ ମାଳ କଣ୍ଠେ ଦେଇ ଭୁଜ ଯୁଗଳେ ଶସ୍ତ୍ର ନାହିଁ।
କମଳ ମାଳ କଣ୍ଠେ ଦେଇ ଭୁଜ ଯୁଗଳେ ଶସ୍ତ୍ର ନାହିଁ।
ବୋଲ ନନ୍ଦନନ୍ଦନ ଭଗବାନ କି। ଦ୍ୱାରକାପୁରରେ ପ୍ରଥମ ସକାଳ ଭଗବାନ ବାହାରିଲେ, ହାତରେ କୌଣସି ଆୟୁଧ ନାହିଁ, ସୁନ୍ଦର ଭାବରେ ଗଳାରେ ପଡ଼ିଛି ପଦ୍ମମାଳ। କେଡ଼େ ସୁନ୍ଦର ମନୋହର ଶ୍ୟାମଳ ତନୁ, ପଦ୍ମମାଳ ବିଭୂଷିତ ସ୍ମିତ ହାସ୍ୟରେ ଭଗବାନ, କୋଟି କନ୍ଦର୍ପ ଜିଣି ତନୁ, ଆହା, ପ୍ରାଣ ଆଉ ମନକୁ ଅପହରଣ କରୁଛନ୍ତି। ଅତି ବଡ଼ି କହୁଛନ୍ତି, ସେ ହରି ପାଦେ ଦେଇ ଚିତ୍ତ, କହିଲା ଦାସ ଜଗନ୍ନାଥ।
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 ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ସେଇ ହରିଙ୍କର ଚରଣାରବିନ୍ଦରେ ଚିତ୍ତକୁ ନିବେଶ କରି ଅତି ବଡ଼ି କହୁଛନ୍ତି, 54ତମ ଅଧ୍ୟାୟକୁ ଏଇଠି ବିଶ୍ରାମ ଦେବା। ହଉ, କରପତ୍ର ଯୋଡ଼ି ଦିଅ। ହରି ଓମ୍ ତତ୍ସଦିତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାଶିକ୍ୟାଂ ଦଶମ ସ୍କନ୍ଧେ ଜରାସନ୍ଧ ଯୁଦ୍ଧେ କାଳଯବନ ଗମନୁ ନାମ 54 ଅଧ୍ୟାୟ। ବୋଲୋ ଆନନ୍ଦେ କବାର ହରି ହରି ବୋଲ। ବୋଲ ନନ୍ଦନନ୍ଦନ ଭଗବାନ କି
ଜୟ।
ଅଥ 55 ଅଧ୍ୟାୟ, 55ତମ ଅଧ୍ୟାୟ, କାଳଯବନର ବିନାଶ, 55ରେ ପରକାଶ। ବୋଲ ଆନନ୍ଦେ କବାର।
ହରି ବୋଲ।
ଶ୍ରୀ ଶୁକ ଉବାଚ, ମଥୁରା ଗଡ଼ ଦ୍ୱାର ମଧ୍ୟେ କୃଷ୍ଣ ବିଜୟ ପଦ୍ମ ପାଦେ।
ମଥୁରା ଗଡ଼ ଦ୍ୱାର ମଧ୍ୟେ କୃଷ୍ଣ ବିଜୟ ପଦ୍ମ ପାଦେ।
ଉଦୟଗିରି ମଧ୍ୟେ ଆସି ଯେସନେ ବିରାଜଇ ଶଶୀ।
ଉଦୟଗିରି ମଧ୍ୟେ ଆସି ଯେସନେ ବିରାଜଇ ଶଶୀ।
ଅତି ସୁନ୍ଦର ଶ୍ୟାମ ଦେହି ପୀତ ବସନ ବିରାଜଇ।
ଅତି ସୁନ୍ଦର ଶ୍ୟାମ ଦେହି ପୀତ ବସନ ବିରାଜଇ।
ଶ୍ରୀବତ୍ସ ଲାଞ୍ଛନ ସୁନ୍ଦର କୌସ୍ତୁଭ ମଣି ହୃଦୟହାର।
ଶ୍ରୀବତ୍ସ ଲାଞ୍ଛନ ସୁନ୍ଦର କୌସ୍ତୁଭ ମଣି ହୃଦୟହାର।
ଜାନୁ ଲମ୍ବେ ଚାରି ଭୁଜ ଅରୁଣ ପଦ୍ମ ଚକ୍ଷୁ ତେଜ।
ଆଜାନୁ ଲମ୍ବେ ଚାରି ଭୁଜ ଅରୁଣ ପଦ୍ମ ଚକ୍ଷୁ ତେଜ।
ନିତ୍ୟ ଆନନ୍ଦ ହାସ ମୁଖ, ସୁନ୍ଦର କପାଳ ସୁରେଖ।
ନିତ୍ୟ ଆନନ୍ଦ ହାସ ମୁଖ, ସୁନ୍ଦର କପାଳ ସୁରେଖ।
କର୍ଣ୍ଣେ ମକରାକାର ହୋଇ, ରତ୍ନ କୁଣ୍ଡଳ ବିରାଜଇ।
କର୍ଣ୍ଣେ ମକରାକାର ହୋଇ, ରତ୍ନ କୁଣ୍ଡଳ ବିରାଜଇ।
ଆହା, କର୍ଣ୍ଣେ ମକରାକାର ହୋଇ, ରତ୍ନ କୁଣ୍ଡଳ ବିରାଜଇ।
କର୍ଣ୍ଣେ ମକରାକାର ହୋଇ, ରତ୍ନ କୁଣ୍ଡଳ ବିରାଜଇ।
ଆହା, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ବଡ଼ ସୁନ୍ଦର ଅପୂର୍ବ ଶୋଭା ଧରିଛନ୍ତି ମହାପ୍ରଭୁ। ସେପଟେ ଥଇଥାନ କରିଦେଲେ ନଗରବାସୀଙ୍କୁ, ନିଜେ ଆସି ଚତୁର୍ଭୁଜ ହୋଇ ଶୋଭାୟମାନ ହେଇଗଲେ ମଥୁରାର ଦ୍ୱାର ଦେଶରେ। କାନରେ ମର୍କତମଣିର କୁଣ୍ଡଳ ଅଛି, ହୃଦୟରେ କୌସ୍ତୁଭ ହାର ଅଛି, ସୁନ୍ଦର ହେଇଛନ୍ତି ମହାପ୍ରଭୁ ପାଟ ପୀତାମ୍ବରୀ ପିନ୍ଧି। କୋଟି କନ୍ଦର୍ପ ରୂପ ସାର, ରୂପକୁ ନାହିଁ ପଟାନ୍ତର।
କୋଟି କନ୍ଦର୍ପ ରୂପ ସାର, ରୂପକୁ ନାହିଁ ପଟାନ୍ତର।
କାଳଯବନ କୃଷ୍ଣେ ଚାହିଁ, ନାରଦ ବାକ୍ୟେ ମନ ଦେଇ।
କାଳଯବନ କୃଷ୍ଣେ ଚାହିଁ, ନାରଦ ବାକ୍ୟେ ମନ ଦେଇ।
ବୋଲଇ ବାସୁଦେବ ଏହି, ଶ୍ରୀବତ୍ସ ଚିହ୍ନ ହୃଦେ ବହି।
ବୋଲଇ ବାସୁଦେବ
ହରିବୋଲ।
ଶ୍ରୀବତ୍ସ ଚିହ୍ନ ହୃଦେ ବହି।
ଆଜାନୁ ଲମ୍ବେ ଚାରି ଭୁଜ, କମଳ ନୟନ ବିରାଜ।
ଆଜାନୁ ଲମ୍ବେ ଚାରି ଭୁଜ, କମଳ ନୟନ ବିରାଜ।
ବନମାଳା ଏ ଲମ୍ବେ ଉର, ଅପୂର୍ବ ଦୁର୍ଲଭ ସୁନ୍ଦର।
ବନମାଳା ଏ ଲମ୍ବେ ଉର, ଅପୂର୍ବ ଦୁର୍ଲଭ ସୁନ୍ଦର।
ଅପୂର୍ବ ଦୁର୍ଲଭ ସୁନ୍ଦର, ଅପୂର୍ବ ଦୁର୍ଲଭ ସୁନ୍ଦର।
ଅପୂର୍ବ ଦୁର୍ଲଭ ସୁନ୍ଦର, ଅପୂର୍ବ ଦୁର୍ଲଭ ସୁନ୍ଦର।
ଅପୂର୍ବ ଦୁର୍ଲଭ ସୁନ୍ଦର।
ଜୟ ହୋ।
ଅପୂର୍ବ ଦୁର୍ଲଭ ସୁନ୍ଦର।
ଅପୂର୍ବ ଦୁର୍ଲଭ ସୁନ୍ଦର, ଅପୂର୍ବ ଦୁର୍ଲଭ ସୁନ୍ଦର।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଆରେ ରୂପ ଶୋଭା ତାକୁ ହିଁ କହିବ ଯାହା ଶତ୍ରୁ ମନରେ ମଧ୍ୟ ପ୍ରଶଂସା ତୋଳି ଆଣିବ। କାଳଯବନ କହୁଛି, ନାରଦ ଯେପରି ଯେପରି କହିଥିଲେ ଲକ୍ଷଣ ସେମିତି ଦେଖାଯାଉଛି। ଶ୍ରୀବତ୍ସ ଲାଞ୍ଛନର ଚିହ୍ନ ଅଛି, କୌସ୍ତୁଭ ହାର ଅଛି, ଚତୁର୍ଭୁଜ ଅଛି। ଇଏ ବଡ଼ ସୁଠାମ ସୁନ୍ଦର ଦିଶୁଛି, ଏଇ ବୋଧେ କୃଷ୍ଣ, ଏଇ ବୋଧେ ବାସୁଦେବ। ନାରଦ କହିଛନ୍ତି ଯେତେ, ଚିହ୍ନ ଦେଖିଲି ଏହା ଗାତ୍ରେ।
ନାରଦ କହିଛନ୍ତି ଯେତେ, ଚିହ୍ନ ଦେଖିଲି ଏହା ଗାତ୍ରେ।
କୃଷ୍ଣ ନୋହଇ ଆନ, ରୂପ ହରିଲା ମୋର ମନ।
କୃଷ୍ଣ ନୋହଇ ଆନ, ରୂପ ହରିଲା ମୋର ମନ।
ଏହାର କରେ ଶସ୍ତ୍ର ନାହିଁ, ଚରଣେ ଚାଲୁଅଛି ମହି।
ଏହାର କରେ ଶସ୍ତ୍ର ନାହିଁ, ଚରଣେ ଚାଲୁଅଛି ମହି।
କାଳଯବନ ମନେ ମନେ ବିଚାର କରୁଛି, ଆରେ ଇଏ ତ ହାତରେ କୌଣସି ଯୁଦ୍ଧ କରିବା ପାଇଁ ଅସ୍ତ୍ର ଧରି ନାହିଁ, ପୁଣି ରଥରେ ଆରୋହଣ କରିନାହିଁ, ଯୁଦ୍ଧ କରିବାର କୌଣସି ପରାକ୍ରମ, କୌଣସି ଲକ୍ଷଣ, କୌଣସି ପ୍ରସ୍ତୁତି ଆ ପାଖରେ ନାହିଁ। ମୁଁ ତ ବୀର, ଅତି ବୀର, ଅତିରଥୀ। ମୁଁ କିମ୍ପା କରେ ଶସ୍ତ୍ର ଧରି, ଏହାର ତୁଲେ ଯୁଦ୍ଧ କରି।
ମୁଁ କିମ୍ପା କରେ ଶସ୍ତ୍ର ଧରି, ଏହାର ତୁଲେ ଯୁଦ୍ଧ କରି।
ହରିବୋଲ। ଆରେ ମୁଁ କାହିଁକି ଅସ୍ତ୍ରଶସ୍ତ୍ର ଧରିକି ଆ ସହିତ ଯୁଦ୍ଧ କରିବି? ଯଦି ମୁଁ ଏପରି କରେ, ନିନ୍ଦା ପାଇବି ଲୋକେ, ମରଣେ ପଡ଼ିବି ନରକେ।
ନିନ୍ଦା ପାଇବି ଲୋକେ, ମରଣେ ପଡ଼ିବି ନରକେ।
ମୁଁ ହିଁ ହୋଇବି ନିରାୟୁଧ, ତେବେ ହାର ସଙ୍ଗେ ଯୁଦ୍ଧ।
ମୁହିଁ ହୋଇବି ନିରାୟୁଧ, ତେବେ ହାର ସଙ୍ଗେ ଯୁଦ୍ଧ।
ଆହା, ତେବେ ଏହାର ସଙ୍ଗେ ଯୁଦ୍ଧ, ତେବେ ଏହାର ସଙ୍ଗେ ଯୁଦ୍ଧ।
ତେବେ ହାର ସଙ୍ଗେ ଯୁଦ୍ଧ, ତେବେ ହାର ସଙ୍ଗେ ଯୁଦ୍ଧ।
ବୋଲ ନନ୍ଦନନ୍ଦନ ଭଗବାନଙ୍କର। କହିଲେ ମୁଁ ମଧ୍ୟ ଅସ୍ତ୍ରଶସ୍ତ୍ର ପରିତ୍ୟାଗ କରିଦେବି, ତାହେଲେ ସିନା ୟା ସାଙ୍ଗରେ ଯୁଦ୍ଧ କରିବି, ମୋର ଯଶ ରହିବ। ଏଥି ବିଚାର କରି କାଳଯବନ ଅସୁର ଅସ୍ତ୍ରଶସ୍ତ୍ର ଛାଡ଼ିଦେଲା, ରଥରୁ ଓହ୍ଲେଇ ପଡ଼ିଲା। କ'ଣ କଲା? କହିଲା, ହେ ପୁରୁଶ୍ରେଷ୍ଠ, ହେ ପରୀକ୍ଷିତ, ଶୁକଦେବ ମହାମୁନି ଗୋଟି ଗୋଟି କରି ବୁଝେଇ କହୁଛନ୍ତି, ମନ ଦେଇ ଶୁଣ। ବୋଲ ଆନନ୍ଦେ କବାର ହରି ହରି ବୋଲ। ବୋଲ ନନ୍ଦନନ୍ଦନ ଭଗବାନ କି
ଜୟ।
ଏମନ୍ତେ ଅସୁର ବିଚାରୀ ତାହା ଜାଣିଲେ ନରହରି।
ଏମନ୍ତେ ଅସୁର ବିଚାରୀ, ତାହା ଜାଣିଲେ ନରହରି।
ମାୟାରେ ମୋହି ତାର ମନ, ପ୍ରଭୁ ତାର ମନ, ବେଗେ ଧାଇଲେ ଭଗବାନ।
ମାୟାରେ ମୋହି ତାର ମନ, ବେଗେ ଧାଇଲେ ଭଗବାନ।
ବୋଲ ନନ୍ଦନନ୍ଦନ ଭଗବାନ କି। ଭଗବାନ ଛୋଟିଆ କପଟଟିଏ କଲେ। କ'ଣ ସେ କପଟ? ନା ଭଗବାନ ଗୋଟାଏ ବିଶ୍ୱାସ କାଳଯବନ ପାଖରେ ଛାଡ଼ିବାକୁ ଚାହିଁଲେ ଯେ ସେ ବିଶ୍ୱାସ କରୁ ଏ ଯୁଦ୍ଧରୁ ଡରିକିରି ପଳଉଛି। ତେଣୁ ଭଗବାନ କ'ଣ କଲେ ନା ତୀବ୍ର ବେଗରେ ଧାଇଁବାକୁ ଲାଗିଲେ। ବୋଲ ନନ୍ଦନନ୍ଦନ ଭଗବାନ କି। କାଳଯବନ ବିଚାରଇ ନିଶ୍ଚୟ ଯିବ ଏ ପଳାଇ।
କାଳଯବନ ବିଚାରଇ ନିଶ୍ଚୟ ଯିବ ଏ ପଳାଇ।
ଯୁଦ୍ଧ ନ କରି ଏ ଭାଙ୍ଗିଲା, ଏମନ୍ତ ବୋଲି ଗୋଟାଇଲା।
ଯୁଦ୍ଧ ନ କରି ଭାଙ୍ଗିଲା, ଏମନ୍ତ ବୋଲି ଗୋଡ଼ାଇଲା।
ଯେ ହରି ଯୋଗୀଙ୍କୁ ଦୁର୍ଲଭ, ତାହାଙ୍କୁ ମଣଇ ସୁଲଭ।
ଯେ ହରି ଯୋଗୀଙ୍କି ଦୁର୍ଲଭ, ତାହାଙ୍କୁ ମଣଇ ସୁଲଭ।
ଶୁକଦେବ ମହାମୁନି କହୁଛନ୍ତି, ପରୀକ୍ଷିତ, ଯିଏ ସକଳ ଯୋଗୀଜନମାନଙ୍କ ପାଇଁ ଦୁର୍ଲଭ, ସିଏ ଭାବୁଛି ଏ ତାଙ୍କୁ ଗୋଡ଼େଇକିରି ଧରି ପକେଇବ, ତାଙ୍କ ପଛରେ ଗୋଡ଼ଉଛି। ଧରିବା ସେ କୃଷ୍ଣ ପଛେ, ଯବନ ଧାଇଁଲା ପ୍ରତ୍ୟକ୍ଷେ।
ଧରିବା ସେ କୃଷ୍ଣ ପଛେ, ଯବନ ଧାଇଁଲା ପ୍ରତ୍ୟକ୍ଷେ।
ହସ୍ତ ଲାଗଇ କୃଷ୍ଣ ଦେହେ, ପାଦ ବାଜଇ ବେନି ପାଏ।
ହସ୍ତ ଲାଗଇ କୃଷ୍ଣ ଦେହେ ପାଦ ବାଜଇ ବେନି ପାଏ।
ଭଗବାନ ଧୀରେ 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 ନିଜର ତୀବ୍ରତାକୁ ବଢ଼େଇଲେ। କାଳଯବନ ବି ଆହୁରି ବେଗଶୀଳ ହେଲା। ତାକୁ ଲାଗୁଛି ଏଇ ହାତ ତ ବାଜିଲା, ତାକୁ ଲାଗୁଛି ଏଇ ତ ଗୋଡ଼ ଲଗେଇଦେଲି, ଛନ୍ଦି ପକେଇଲି, ପଡ଼ିଯିବ ଏଥର। ଏମନ୍ତେ ଦୂର ପଥ ନେଇ ବନ ଗହନେ ଭାବଗ୍ରାହୀ।
ଏମନ୍ତେ ଦୂର ପଥ ନେଇ ବନ ଗହନେ ଭାବଗ୍ରାହୀ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ବନ ଗହନ ଭିତରେ ଭଗବାନ ପଶିଗଲେ ଗୋଡ଼ଉ ଗୋଡ଼ଉ। କାଳଯବନ ଟିକେ ଚାହିଁଲା, ଗଲାକୁ ଗୋଡ଼େଇକି ପାରି ହବନି, ତେଣୁ ବାଣୀ କହିବା ଆରମ୍ଭ କଲା। କୃଷ୍ଣଙ୍କୁ ଗୋଡ଼ାଇ ଯବନ ବୋଲଇ ପୁରୁଷ ବଚନ, ବୋଲଇ ପୁରୁଷ ବଚନ, ବୋଲଇ ପୁରୁଷ ବଚନ। ଦମ୍ଭରେ ଆସ୍ପର୍ଦ୍ଧାରେ କାଳଯବନ ଏଥର ବାଣୀ କହିବାକୁ ଲାଗିଲା। ସମୟ କହୁଛନ୍ତି ଏଇଠି ବିରାମ, ଆଗାମୀ ପର୍ଯ୍ୟାୟରେ ପୁଣି ଭେଟ। ସପ୍ରେମ କହିବା ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ। ଭାଗବତ।